ବିଜେପି ସରକାରଙ୍କ ଅହେତୁକ ତୈଳ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଓଡିଶା ବନ୍ଦ ଡାକରା। ବିଜେପି ସରକାରଙ୍କ ଅହେତୁକ ତୈଳ ବୃଦ୍ଧି ପ୍ରତିବାଦରେ ଜାତୀୟ କଂଗ୍ରେସ ପକ୍ଷରୁ ଆଜି ଓଡିଶା ବନ୍ଦ ଡାକରା ଦେଇଥିବା ବେଳେ ଯାଜପୁର ଜିଲ୍ଲାରେ ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ପ୍ରତ୍ୟେକ ଜାଗାରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ଫଳରେ ଯାତାୟାତ, ଯାନବାହନ ସବୁ ଠପ୍ ହୋଇପଡ଼ିଥିଲା।
ଆପଣମାନେ ଜାଣିଛନ୍ତି ଯେ ଆଜି ଅହେତୁକ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ ବୃଦ୍ଧି ପ୍ରତିବାଦରେ ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ବନ୍ଦ କଲ୍ ଦେଇଛି ରାଜ୍ୟ ତମାମ, ଏହି ପରିପ୍ରେକ୍ଷୀରେ ବ୍ୟାସନଗର ସହରରେ ଆଜିର ବନ୍ଦର ଆମେ ଅଦ୍ଭୁତ ଭାବରେ ସମର୍ଥନ ମିଳିଛି। ଆମେ ଆଶା କରୁଛୁ, ଆପଣମାନେ ଜାଣିଛନ୍ତି, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସର ଅହେତୁକ ବୃଦ୍ଧି କରିବା ଏବଂ ବନ୍ଦକୁ ଆଖି ଆଗରେ ରଖି ଗତକାଲି ଆମ ଓଡ଼ିଆ ମନ୍ତ୍ରୀ, ଆମ ଓଡ଼ିଶାର ଗୌରବ କହୁଥିବା ଧର୍ମେନ୍ଦ୍ର ପ୍ରଧାନ 55 ଟଙ୍କା ଗ୍ୟାସ ଉପରେ ବୃଦ୍ଧି କରିଛନ୍ତି। ଇଏ ସାଧାରଣ ଏକ ପକ୍ଷରେ କେନ୍ଦ୍ରୀୟ ନରେନ୍ଦ୍ର ମୋଦି ସରକାର, ଏନଡିଏ ସରକାର, ଯିଏ ହେଉଛି ନେଟ୍ ଦଲାଲ ଏଜେନ୍ସି ଆଜି ଥିଲାବେଳେ, ଅପର ପକ୍ଷରେ ଜନସାଧାରଣ, ଚାଷୀ, ମୂଲିଆ, ମଧ୍ୟବିତ୍ତ ପରିବାର ଉପରେ ଦର ବୃଦ୍ଧି କରି ସମସ୍ତେ ଆଜି ବଜ୍ରାଘାତ କରାଯାଇଛି। ଆରି ବିରୁଦ୍ଧରେ ଭାରତୀୟ ଜାତୀୟ କଂଗ୍ରେସ ଆଜିର ବନ୍ଦ ଆଜି କଳିଙ୍ଗନଗରର ମୁଖ୍ୟ ଦ୍ୱାର କହୁଥିବା ବ୍ୟାସନଗର ସହରରେ ଅଦ୍ଭୁତ ଭାବରେ ଅଫିସ, ଦପ୍ତର, ବ୍ୟାଙ୍କ ସମସ୍ତ ଠପ୍ କରିଦିଆଯାଇଛି। ଆମେ ଆଶା କରୁଛୁ, ଡିଜେଲ, ପେଟ୍ରୋଲ, ଗ୍ୟାସ ଉପରେ ଅହେତୁକ ଯୋଉ ବୃଦ୍ଧି କରାଯାଇଛି, 67.5% ଟିକସ ବୃଦ୍ଧି କରି ଆଜି 30 ଟଙ୍କା ପେଟ୍ରୋଲ ମିଳୁଥିଲା ବେଳେ ଆଜି 90 ଟଙ୍କା ଟିକସ ବୃଦ୍ଧି କରାଯାଇଛି। ଏ ଟିକସକୁ ପ୍ରତିବାଦ କରନ୍ତୁ। ପେଟ୍ରୋଲ, ଡିଜେଲ, ଗ୍ୟାସର ଯେଉଁ ଅହେତୁକ ଦର ବୃଦ୍ଧି ପ୍ରତ୍ୟାହାର ନ କଲେ କଂଗ୍ରେସ ଦଳ ଆଗାମୀ ଦିନରେ ବ୍ଲକ ଠାରୁ ସହର ପର୍ଯ୍ୟନ୍ତ, ପୁର ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଭାରତୀୟ ଜାତୀୟ କଂଗ୍ରେସ ଆଜିର ଏ ବନ୍ଦ ପରିପ୍ରେକ୍ଷୀରେ ଆମର ଆପଣମାନଙ୍କ ଟିଭି ମାଧ୍ୟମରେ ଆହ୍ୱାନ।
କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କ ସଲା ସୁତୁରାରେ ଅହେତୁକ ତୈଳ ବୃଦ୍ଧି ବାରମ୍ବାର ହେଉଥିବାରୁ ଜନସାଧାରଣ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି କଂଗ୍ରେସ ତରଫରୁ ପ୍ରତିବାଦ କରାଯାଇଛି।
ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତମାମ ଓଡ଼ିଶାରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି, ରାଜ୍ୟରେ ଶିଶୁ ଅପହରଣ, ନାରୀମାନଙ୍କୁ ଗଣଦୁଷ୍କର୍ମ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ତମାମ ପ୍ରସଙ୍ଗକୁ ନେଇକି କଂଗ୍ରେସ ଆଜି 6 ଘଣ୍ଟିଆ ବନ୍ଦର ଡାକରା ଦେଇଛି। ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ। ଗୋଟିଏ କେନ୍ଦ୍ରରେ ଚାଲିଛି ଜୁମଲା ସରକାର, ରାଜ୍ୟରେ ଚାଲିଛି ସମ୍ବେଦନହୀନର ସରକାର। ଉଭୟ ନରେନ୍ଦ୍ର ମୋଦି ଏବଂ ନବୀନ ବାବୁଙ୍କର ସଲାସୁତୁରାରେ ରାଜ୍ୟବାସୀ ଆଉଟ୍ ପାଉଟ୍ ହେଉଛନ୍ତି। ଇଣ୍ଟରନ୍ୟାସନାଲ, ଅନ୍ତର୍ଦେଶୀୟ ତୈଳ ଦର ବ୍ୟାରେଲ ପିଛା $60 ଥିଲାବେଳେ ବର୍ତ୍ତମାନ ଭାରତବର୍ଷରେ ପେଟ୍ରୋଲର ଦାମ 50 ତଳକୁ ରହିବା କଥା, ଡିଜେଲ 50 ତଳକୁ ରହିବା କଥା, ରନ୍ଧନ ଗ୍ୟାସ୍ 450 ଟଙ୍କା ଭିତରେ ସୀମିତ ରହିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି 90 ଟଙ୍କାରୁ ଅଧିକ ପେଟ୍ରୋଲ ଏବଂ 89 ଟଙ୍କା ପାଖାପାଖି ଡିଜେଲ ପହଞ୍ଚିଛି। ଏବଂ ଗତକାଲି ମଧ୍ୟରାତ୍ରିରେ ଯେଭଳି ଭାବରେ 55 ଟଙ୍କା ରନ୍ଧନ ଗ୍ୟାସରେ ବଢ଼ିଛି, ଆଜି ମଧ୍ୟ ସକାଳୁ 28 ପଇସା ପେଟ୍ରୋଲରେ ଏବଂ 26 ପଇସା ଡିଜେଲର ବୃଦ୍ଧି ହେବା ଏ ଜନତାଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହେଇଛି।
ଏହି ଆନ୍ଦୋଳନରେ କଂଗ୍ରେସର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।